ଲଣ୍ଡନରେ ପ୍ରଭାସଙ୍କ ଭଡ଼ା ଘର, 60 ଲକ୍ଷ ଟଙ୍କା ଦେଉଛନ୍ତି ମାସିକ ଭଡ଼ା। ସାଉଥ୍ ସୁପରଷ୍ଟାର ପ୍ରଭାସ ତାଙ୍କ ପ୍ୟାନ୍ ଇଣ୍ଡିଆ ଫିଲ୍ମ କଲ୍କି 2898 ଏଡିକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଚଳଚ୍ଚିତ୍ରର ସୁଟିଂ ଲଣ୍ଡନରେ ଚାଲିଛି, ଯାହା ପାଇଁ ଲଣ୍ଡନରେ ଭଡ଼ା ଘର ନେଇଛନ୍ତି ପ୍ରଭାସ। ଫିଲ୍ମ ସୁଟିଂ ସରିବା ପରେ ଏଠାରେ ଆରାମ କରିବାକୁ ଆସନ୍ତି ପ୍ରଭାସ। ଏହି ଘରର ଦାମ ଏତେ ରହିଛି ଯେ ଯାହା ଆପଣ ଶୁଣିଲେ ହୋସ୍ ଉଡ଼ିଯିବ। ଲଣ୍ଡନରେ ଏହି ବିଳାସପୂର୍ଣ୍ଣ ଘରେ ରହିବା ପାଇଁ ପ୍ରଭାସ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ବଲିଉଡ ଲାଇଫର ଏକ ରିପୋର୍ଟ ଅନୁସାରେ ପ୍ରଭାସ ଏହି ଘର ପାଇଁ 60 ଲକ୍ଷ ଟଙ୍କା ଭଡ଼ା ଦେଉଛନ୍ତି। ସାଉଥ ଇଣ୍ଡଷ୍ଟ୍ରିରେ ପ୍ରଭାସଙ୍କ ନାଁ ସବୁଠୁ ଧନୀ ଅଭିନେତା ତାଲିକାରେ ରହିଛି। ବାହୁବଲୀ ଷ୍ଟାର ପ୍ରଭାସ ବିଳାସପୂର୍ଣ୍ଣ ଜୀବନ ମଧ୍ୟ ବିତାନ୍ତି। ହାଇଦ୍ରାବାଦରେ ଏକ ବିଳାସପୂର୍ଣ୍ଣ ଘରେ ରୁହନ୍ତି ବାହୁବଲୀ ଷ୍ଟାର ପ୍ରଭାସ, ଯାହାର ମୂଲ୍ୟ 65 କୋଟି ଟଙ୍କା। ପ୍ରଭାସ 215 କୋଟି ସମ୍ପତ୍ତିର ମାଲିକ। ବିଳାସପୂର୍ଣ୍ଣ ଗାଡ଼ି ଚଢ଼ିବାରେ ରୁଚି ରଖନ୍ତି ପ୍ରଭାସ। ତାଙ୍କ ପାଖରେ ବହୁ ଦାମୀ ଗାଡ଼ି ମଧ୍ୟ ରହିଛି, ଯେପରିକି ରେଞ୍ଜ ରୋଭର, ଅଡି A6, BMW 7 series ପରି ଅନେକ ଦାମୀ ଗାଡ଼ି ତାଙ୍କ ପାଖରେ ରହିଛି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା ରହିଛି। ଏବେ ପ୍ରଭାସଙ୍କ ପାଖରେ ଅନେକ ପ୍ରୋଜେକ୍ଟ ରହିଛି। ଫିଲ୍ମ ସଲାର ସୁପରହିଟ୍ ହେବା ପରେ ପ୍ରଭାସ ତାଙ୍କ ଆଗାମୀ ପ୍ରୋଜେକ୍ଟ କଲ୍କି 2898 ଏଡି ସୁଟିଂରେ ବ୍ୟସ୍ତ ଅଛନ୍ତି। ସିନେମାରେ ପ୍ରଭାସଙ୍କୁ ଦମଦାର ଚରିତ୍ରରେ ଦେଖିବାକୁ ପାଇବେ ଦର୍ଶକ। ମେ 9ରେ ରିଲିଜ୍ ହେବ ଏହି ଫିଲ୍ମ। ଏହି ଚଳଚ୍ଚିତ୍ରରେ ଅନ୍ୟ ବଡ଼ ବଡ଼ ଅଭିନେତାଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଫିଲ୍ମରେ ଦୀପିକା ପାଦୁକୋନ, ଅମିତାଭ ବଚ୍ଚନ ମଧ୍ୟ ନଜର ଆସିବେ। 500 କୋଟି ବଜେଟରେ ତିଆରି ହୋଇଛି ଏହି ଫିଲ୍ମ। ଏହାପରେ ପ୍ରଭାସଙ୍କ ପାଖରେ ଆଉ ଏକ ହରର କମେଡି ଫିଲ୍ମ ଅଫର ମଧ୍ୟ ରହିଛି, ଯାହାର ନାଁ ରାଜା ଡିଲକ୍ସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।